ଆଜି ଭୁବନେଶ୍ୱରରେ ମୋଦିଙ୍କ ରୋଡ ଶୋ ଅବସରରେ ଗୋଟେ ମହିଳା କାର୍କେଡ ଆମେ ଦେଖିଥିଲେ। କାର୍କେଡ ସାମ୍ନାରେ ଗୋଟେ 140 ଜଣ ମହିଳା ସମ୍ବଲପୁରୀ ପୋଷାକ ପିନ୍ଧିକି, ସମ୍ବଲପୁରୀ ଶାଢ଼ୀରେ ସେମାନେ କାର୍କେଡର ସାମ୍ନାରେ ମୋଦିଙ୍କୁ ଆଗେ ଆଗେ ସ୍ୱାଗତ କରି କରି ଯାଉଥିଲେ। ଆଉ ଏମାନେ ହେଉଛନ୍ତି ସେମାନଙ୍କ ମଧ୍ୟରୁ କିଛି ଜଣ, ଯେଉଁମାନେ କି ଆମ ସହିତ ଏବେ ଅଛନ୍ତି, ଯେ ଇଏ ମୋଦିଙ୍କର ରୋଡ ଶୋର ଅଗ୍ରଦୂତ ଥିଲେ, ଇଏ ସାମ୍ନାରେ ଥିଲେ, ସେମାନେ ଆଗେ ଆଗେ ଚାଲିଥିଲେ, ମୋଦି ପଛେ ପଛେ ଆସୁଥିଲେ ରୋଡ ଶୋରେ। ଇଏ ଏ ସମୟଟା କେମିତି ଥିଲା, କେତେ ଉତ୍ସାହିତ ଥିଲା ଯେ ଆପଣ ଆଜି ମୋଦିଙ୍କୁ ସ୍ୱାଗତ କରିକି ପୁରା ବିଜେପି ପାର୍ଟି ଅଫିସରୁ ବାଣୀବିହାର ପର୍ଯ୍ୟନ୍ତ ଛାଡ଼ିଲେ?
ଆପଣମାନେ ଦେଖିପାରୁଥିବେ କୋଉ ଭଳି ଆଗ୍ରହ ଉତ୍ସାହ ଆମର ଭଉଣୀମାନଙ୍କ ମୁହଁରେ ଏବେ ବି ହସ ଅଛି, ଟିକେ ବି ଥକା ମେହସୁସ କରୁନାହାନ୍ତି ସେମାନେ। କାରଣ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମମାନଙ୍କ ପାଖକୁ ଆସିଥିଲେ। ତ ଆମର ଓଡ଼ିଶାର ଯେଉଁ କଳା ପରମ୍ପରା, ଯେଉଁ ଆମର ଯେଉଁ ଶାଢ଼ୀ ଆମେ ପିନ୍ଧୁଛୁ କି ପଗଡ଼ି ପିନ୍ଧିଛୁ, ସେଇ ଆମେ ତାଙ୍କୁ କ'ଣ ବା ଉପହାର ଦେଇପାରିବୁ? ତ ସେଇ ବେଶଭୂଷାରେ ଆମେ ଆଜି ତାଙ୍କ ଆଗରେ ଚାଲି ଓଡ଼ିଆ ଯେମିତି ହୁଳହୁଳି ପକେଇ ହରିବୋଲ ଦେଇ ଆମେ ତାଙ୍କୁ ପାଛୋଟି ଆଣିଥିଲୁ, ସ୍ୱାଗତ କରିଥିଲୁ।
ଆଉ ଥରେ ସେ ହୁଳହୁଳି ଆମେ ସମସ୍ତଙ୍କଠୁ ଶୁଣିବାକୁ ଚାହିଁବୁ, ଯାହା ମୋଦିଙ୍କ ପାଇଁ ଆଜି ଆପଣ ଶୁଣେଇଥିଲେ। ଏବେ କରିପାରିବେ, ଟିକେ ଥରେ ଶୁଣେଇବେ?
ଆଜ୍ଞା, କରିପାରିବୁ।
ଏଇ ହୁଳହୁଳି ଦେଇ ଆଜି ମୋଦିଙ୍କୁ ସ୍ୱାଗତ କରିଥିଲେ, ଆପଣମାନେ ତାଙ୍କୁ ସ୍ୱାଗତ କଲେ ଏବଂ ତାଙ୍କ ସାମ୍ନାରେ ପୁରା କାର୍କେଟ ସାମ୍ନାରେ ଆପଣମାନଙ୍କ ବାହିନୀ ହିଁ ଆଗରେ ଚାଲିଥିଲା। ଇଏ 140 ଜଣ ମହିଳା ବାହିନୀ ଆଗରେ ଚାଲିଥିଲେ ସମ୍ବଲପୁରୀ। କେତେ ଉତ୍ସାହିତ ଥିଲେ, କେତେ ଖୁସି ଲାଗୁଥିଲା ଯେ
ବହୁତ ଉତ୍ସାହିତ ଥିଲୁ, ବହୁତ ଏକ୍ସାଇଟେଡ୍ ଥିଲୁ ଆମେ।
ପାଇନୁ।
ଆମେ ଏତେ ଖୁସି।
ଏତେ ଖୁସି ଯେ ମାନେ କୋଉଦିନ ମାନେ ଏମିତି ଭାବିନଥିଲୁ ଏମିତି ଆମେ ପାଖରେ ପାଇବୁ, ପାଖରେ ଦେଖିବୁ। ମାନେ ଏକା କଲର ସବୁ ପିନ୍ଧି ଆମେ ଭଉଣୀମାନେ ଯୋଉ ସାଙ୍ଗ ହେଇକି ଆଗେ ଆଗେ ଚାଲୁଥିଲୁ, ମାନେ ଆମକୁ ଏତେ ଖୁସି ଲାଗିଲା ଯେ ଆମେ କେବେ ଭାବିନଥିଲୁ ଏମିତି ପାଖରୁ ଆମେ ଦେଖିବୁ ବୋଲିକା। ଆମେ ଦେଖି।
କେତେବେଳେ ଜାଣିଲେ ଯେ ମୋଦିଙ୍କ କାର୍କେଟ ସାମ୍ନାରେ ଆମେମାନେ ଯିବୁ, କେବେଠୁ ଜାଣିଥିଲେ?
ଆମେ ପହର ଦିନଠୁ ଆସୁ, 4ଟାରୁ 12ଟା ପର୍ଯ୍ୟନ୍ତ ରିହର୍ସାଲ କରିଥିଲୁ। ରିହର୍ସାଲ 3 ଦିନ ହେଲାଣି କରିଥିଲୁ, ଆଉ ତାପରେ ଭାରି ଖୁସି ଅଛୁ ଆମେ। ଆଉ
କିନ୍ତୁ ଏତେ ଲମ୍ବା ବାଟ ଚାଲିକି ଆସିଲେ, ଥକି ଯାଇନାହାନ୍ତି?
ବିଲକୁଲ ନାହିଁ। ଆଉ କହିଲେ ଆଉ 2 କିଲୋମିଟର ବି ଚାଲିବୁ, ସେ ଶକ୍ତି ପଳେଇ ଆସୁଛି।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମ ଏତେ ଜୋଶ ଆମ ଦେହରେ ଭରି ଯାଇଛି ଯେ ଆମକୁ ଯଦି ଆହୁରି କେତେ ବାଟ ଚଲା ଯାଇଥାନ୍ତା, ଆମେ କଦାପି ଥକି ନଥାନ୍ତୁ। ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଆହୁରି ପଥ ବି ପରିଶ୍ରମ କରି ଯାଇଥାନ୍ତୁ।
ଯେମିତି ଆପଣମାନେ ଶୁଣୁଥିଲେ, ଇଏ ଯୋଉ ମହିଳା ଟ୍ରୁପ୍ ଥିଲେ, ମହିଳା ବାହିନୀ ଥିଲେ, ମୋଦିଙ୍କ କାର୍କେଟ ସାମ୍ନାରେ ଥିଲା, ଆଉ ସେମାନେ ଏବେ ବି ଉତ୍ସାହିତ ଅଛନ୍ତି। ଯଦି ମୋଦି ଆଉ କିଛି ଦୂର ଅତିକ୍ରମ କରିଥାନ୍ତେ ବା ଆଉ କିଛି ରୋଡ ଶୋ କରିଥାନ୍ତେ, ତଥାପି ବି ସେମାନେ ସେମାନଙ୍କ ସହିତ ଯାଇଥାନ୍ତେ, ମୋଦିଙ୍କ ଯୋଉ କାର୍କେଟ ସାମ୍ନାରେ ଆଗେ ଆଗେ ତାଙ୍କୁ ପାଛୋଟି ନେଇଥାନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।